ସାତକୋଶିଆ ସମେତ ପୁରା ଅନୁଗୁଳ ଜିଲ୍ଲାରୁ ଲୋପ ପାଇଯିବ କି ବାଘ ବଂଶ? ମହାବଳ ବାଘଙ୍କ ପରେ ଏବେ ଯେଉଁଭଳି ଗୋଟିକ ପରେ ଗୋଟିଏ କଲରାପତରିଆ ବାଘଙ୍କ ମୃତ୍ୟୁ ହେଉଛି, ଏଥିରୁ ଏହା ହିଁ ସ୍ପଷ୍ଟ ହେଉଛି। ଗତ 6 ମାସ ମଧ୍ୟରେ ଏ ଅଞ୍ଚଳରୁ 5ଟି କଲରାପତରିଆ ବାଘଙ୍କର ମୃତ୍ୟୁ ହୋଇଛି। ଆଉ ଅଧିକାଂଶ ମରିଛନ୍ତି ଶିକାରୀଙ୍କ ଫାଶରେ ପଡ଼ି। କୁଲାଙ୍ଗୀ ଅଞ୍ଚଳରେ 2ଟି କଲରାପତରିଆର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଲେଖାଏଁ କୁମୁରି ଏବଂ ନୂଆଖେତା ଅଞ୍ଚଳରେ, ଆଉ ଏବେ ବଲଙ୍ଗରେ ଗୋଟିଏ କଲରାପତରିଆ ବାଘର ମୃତ୍ୟୁ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାତକୋଶିଆ ସହ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ପାଖାପାଖି 30ରୁ 40ଟି କଲରାପତରିଆ ବାଘ ଅଛନ୍ତି। କିନ୍ତୁ ଏ 5 ବର୍ଷ ଭିତରେ 12ଟି କଲରାପତରିଆ ବାଘ ମରିସାରିଲେଣି, ଯାହା ସବୁଠାରୁ ଚିନ୍ତାର ବିଷୟ ପାଲଟିଛି।
ସାତକୋଶିଆ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ବାଘ ମୃତ୍ୟୁ ହେବା ଏଇଟା ଗୋଟେ ଦୁଃଖଦାୟକ କଥା। କିନ୍ତୁ ଏ ବାଘ କାହିଁକି ମରୁଛନ୍ତି?
ଯାହା ତାଙ୍କର ୟା ଉପରେ ଆମେ ବିଗତ ଦିନରେ ବି ଦେଖିଛୁ, ଓଡ଼ିଶା ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ୟା ଉପରେ ରାଜସ୍ୱ ବହୁତ ଖର୍ଚ୍ଚ କରାଯାଉଛି, କିନ୍ତୁ ସେ ଖର୍ଚ୍ଚଟା ଠିକ୍ରେ ବିନିଯୋଗ ହୋଇପାରୁନାହିଁ, ପ୍ରପରଲି ୟୁଟିଲାଇଜେସନ୍ ହେଉନି, ଇମ୍ପ୍ଲିମେଣ୍ଟେସନ୍ ହେଉନି, ଯାହାଫଳରେ କି ବାଘର ଯେଉଁ ସୁରକ୍ଷା ପାଇଁ ଯାହା କରୁଛନ୍ତି ସେ ସବୁ ଗୁଡ଼ାକ ବିଫଳ ହେଇଛି, କେବେ ସକ୍ସେସ୍ ହେଇନାହାନ୍ତି।
କାହିଁକି ଶିକାରୀ ଫାଶରେ ସହଜରେ ପଡୁଛି କଲରାପତରିଆ ବାଘ? ବିଭିନ୍ନ କାରଣରୁ ଜଙ୍ଗଲ ନଷ୍ଟ ହେଉଥିବାରୁ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ କ୍ଷେତମୁହାଁ ହେଉଛନ୍ତି। ଆଉ ଏହାର ସୁଯୋଗ ନେଇ ଶିକାରୀ ସେସବୁ ସ୍ଥାନରେ ଫାଶ ପକାଉଛନ୍ତି। ଆଉ ଏଥିରେ ବାରହା ବଦଳରେ କଲରାପତରିଆ ବାଘ ପଡୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲ ବିଭାଗ କରୁଛି କ'ଣ? ଶିକାରୀ କେଉଁଠି ଫାଶ ବସାଉଛି ଏ ସମ୍ପର୍କରେ ଜାଣିବା ପାଇଁ ବନ ବିଭାଗର ଇଣ୍ଟେଲିଜେନ୍ସ କାମ କରୁନାହିଁ କି? ଏତେ ୱାଚର ବନ ସୁରକ୍ଷା ସମିତି ଥାଇ ସେମାନେ ସବୁ ଜାଣିପାରୁନାହାନ୍ତି କେମିତି? ନା ସମସ୍ତେ ସବୁକିଛି ଜାଣି ଚୁପ୍ ରହୁଛନ୍ତି? ଏମିତି ଅନେକ ପ୍ରଶ୍ନର ଉତ୍ତର ବନ ବିଭାଗ ପାଖରୁ ମିଳିବାକୁ ବାକି ରହିଛି। ସେପଟେ ବଲାଙ୍ଗରେ ଫାଶରେ ପଡ଼ି ଗୁରୁତର ଉଦ୍ଧାର ହୋଇଥିବା କଲରାପତିଆର ମୃତ୍ୟୁ ପରେ ତାର ପୋଷ୍ଟମର୍ଟମ ସରିଛି। ଭିସେରା ଓୟୁଏଟିକୁ ପରୀକ୍ଷା ପାଇଁ ଯାଇଛି। ବାଘଟିର ହାର୍ଟ ଆଟାକରେ ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି।
ଶିକାରୀ ତାର ବିଭିନ୍ନ ସମୟରେ ବିଭିନ୍ନ ତରିକା ଅବଲମ୍ବନ କରୁଛି। ଗୋଟେ ସମୟରେ ଇଲେକ୍ଟ୍ରୋସନ୍ ମାଧ୍ୟମରେ କରେଣ୍ଟ ଦେଇ ବାଘ ଅନ୍ୟ ଜୀବଜନ୍ତୁ ମାରୁଥିଲେ, କିନ୍ତୁ ଏବେ ସାତକୋଶିଆରେ ବୃଦ୍ଧି ପାଇଛନ୍ତି କଲରାପତରିଆ ବାଘ। ହରିଣମାନଙ୍କ ଉଦ୍ଦେଶ୍ୟରେ ଯେଉଁଟା ଫାଶ ବସା ହେଉଛି ଏବଂ କଲରାପତରିଆ ବାଘ ମଧ୍ୟ ବିଭିନ୍ନ ରୁଟ୍ରେ ମଧ୍ୟ ସେ ଯାଏ, ବିଭିନ୍ନ ବାଟ ଦେଇକରି ଯାଏ, ଚଲା ବାଟ ଦେଇକରି ଯାଏ। ତେଣୁ ସେ ବାଟରେ ହରିଣ ମରିବା ସହିତ ବିଭିନ୍ନ ସମୟରେ ଆମର ଯେଉଁଟାକି ବାଘ ମରୁଛନ୍ତି।
ସେଟା ଏ ଫାଶରେ ସ୍ନାର ଟ୍ରାପ୍ରେ ଇଞ୍ଜୁରି ହେଇଛି। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ବ୍ଲଡ୍ ଚୋକ୍ ହେଇକରି କାର୍ଡ଼ିଆକ୍ ଆରେଷ୍ଟ ହେଇଛି। ତାପରେ ଇଣ୍ଟେଷ୍ଟାଇନ୍ରେ ବି କନଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ଇନଫେକ୍ସନ୍ ହେଇକରି ବି ଏଇଟା ମାନେ କାର୍ଡ଼ିଆକ୍ ଆରେଷ୍ଟ ହେଇକରି ମରିଛି। ଆମେ ବାଘ, ହାତୀ ଆଉ ସବୁ ୱାଇଲ୍ଡ ଲାଇଫ୍ ପାଇଁ ଆମେ ସବୁ ପାଟ୍ରୋଲିଂ ଆମେ ଇଣ୍ଟେନ୍ସିଭ୍ କରୁଛୁ। ସବୁ ଆମେ 24 ଆୱାର୍ସ ମ୍ୟାନିଂ ହେଉଛି ସବୁ anti poaching camp, check post ସବୁ।
2004ରେ ସାତକୋଶିଆ ଅଭୟାରଣ୍ୟରେ ଥିଲେ 18 ମହାବଳ। ଏବେ କିନ୍ତୁ ମହାବଳ ବାଘ ଶୂନ ଏହି ଅଞ୍ଚଳ। ଗୋଟିଏ ବାଘୁଣୀର 21 ନଭେମ୍ବର 2021ରୁ ପତ୍ତା ମିଳୁନି। ଆଉ ଏବେ ଗୋଟିଏ ପରେ ଗୋଟିଏ କଲରାପତରିଆ ବାଘଙ୍କ ମୃତ୍ୟୁ ସୂଚାଉଛି ଏହି ଅଞ୍ଚଳ କଲରାପତରିଆ ବାଘ ଶୂନ ହେବା ପାଇଁ ଆଉ ବେଶୀ ଦିନ ଲାଗିବନି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।
ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ବୌଦ୍ଧ ଜିଲ୍ଲାର ଦୁଇଟି ବାଘ ଛାଲ ଜବତ କରିଛି ଏସ୍ଟିଏଫ୍। ବୌଦ୍ଧ ସାଲୁକି ବ୍ରିଜ୍ ନିକଟରେ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ହିମାଳୟ ଦାସ ନାମକ ବେପାରୀକୁ ଗିରଫ କରାଯାଇଛି। ପରୀକ୍ଷା ପାଇଁ ଦୁଇଟି ବାଘ ଛାଲକୁ ଡେରାଡୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ।
ଡେରାଡୁନକୁ ପଠାଇବୁ ପରୀକ୍ଷା ପାଇଁ। ପରୀକ୍ଷା ପରେ ପୁଣି ତା ରିପୋର୍ଟ ଆସିଲେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ। ଏକ୍ୟୁଜ୍କୁ ଇଣ୍ଟରୋଗେସନ୍ କରାଯିବ ଏବଂ ତଦନ୍ତ ପରେ ଜଣାପଡ଼ିବ ତଦନ୍ତ କେଉଁଠୁ ଆସିଥିଲା, ଅନ୍ୟ କେଉଁ କେଉଁ ସମ୍ପୃକ୍ତ ଅଛନ୍ତି ଏଥିରେ। ଆମେ ବର୍ତ୍ତମାନ ଜଣକୁ ଗିରଫ କରିପାରିଛୁ ଏବଂ ତାକୁ ଆଜି ବୌଦ୍ଧକୁ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ଏଇ ଯେଉଁ ଚମଡ଼ା ଗୁଡ଼ାକୁ ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡେରାଡୁନକୁ ପଠାଇବୁ ପରୀକ୍ଷା। ରୟାଲ ବେଙ୍ଗଲ ଟାଇଗର ସେକେଣ୍ଡ ଧରାହେଇଛି। ଏଇଟା ନିଶ୍ଚିତ ଭାବରେ ଏଇଟା ତ ଅର୍ଗାନାଇଜ୍ଡ କ୍ରାଇମ୍, ଜଣେ ଲୋକ ଏବେ ସ୍ୱୀକାର କରିବନି। ତେଣୁ ଆମେ ଆପଣ ଜାଣିଛନ୍ତି ଗତ ବର୍ଷ ମଧ୍ୟ ଆମେ ଅନେକ ଗୁଡ଼ିଏ ଆସାମୀକୁ ଯେଉଁମାନେ ବାଘ ଛାଲ ଡିଲ୍ରେ ସମ୍ପୃକ୍ତ ଥିଲେ ଆମେ ଆରେଷ୍ଟ ଫରୱାର୍ଡ଼ କରିଛୁ ଏବଂ ଆଜି ମଧ୍ୟ ଜଣକୁ ଆମେ ଗିରଫ କରିଛୁ, ତାକୁ ପଠାଇବୁ କୋର୍ଟକୁ ଏବଂ ଏଇ କେସ୍ରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ଼ କରୁଛୁ। ଦେଖନ୍ତୁ, ଯେତେବେଳେ ଏସ୍ଟିଏଫ୍ ଖବର ପାଉଛି ଆମେ ଯାଇକି ରେଡ୍ କରୁଛୁ ଏବଂ ଆସାମୀ ଧରୁଛୁ, ବାଘ ଛାଲ ଜବତ କରୁଛୁ। ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରିବୁ କେମିତି ବାଘ ବଂଶ ରକ୍ଷା ହେବ ବୋଲି।